ନମସ୍କାର, welcome କରୁଛି ଗୋଟେ ସୁନ୍ଦର ଭିଡ଼ିଓକୁ। ମୁଁ ଆସିକି ଆଜି ପାର୍ଲରରେ ପହଞ୍ଚି ଗଲିଣି। ତ ଆଜିର କାମ କ'ଣ କେମିତି ହେଉଛି କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିବି। ଆଜିର ଦିନଟା ମୋର କେମିତି କ'ଣ କଟୁଛି ଆଉ ପୂଜା ଆପଣମାନଙ୍କ ସହିତ ସେୟାର କରିବ। ଆମର ଚନ୍ଦନ ଭାଇଙ୍କର 10th exam ସରିଗଲା, ମେଟ୍ରିକ୍। ତ ସିଏ ସମର କୋର୍ସ ପାଇଁ ଯିବ, ହଷ୍ଟେଲରେ ରହିବ। ତ ଆଜି ତାର ସପିଂ ହେବ। କାଲି ରାତିରେ କେତେଟା ଜିନିଷ ମାନେ ରୋଡ଼କୁ ଯିବା ପାଇଁ ଟାଇମ୍ ହେଲାନି, ବହୁତ ଲେଟ୍ ହେଇଗଲା। ତ ସେଥିପାଇଁ ବହୁତ ରାତି ବି ହେଇଯାଇଥିଲା। ଯାହା ଦାନଗଦିରୁ ଯେତିକି ଯାହା ଜିନିଷ ମିଳିଲା, ସେ କାଲି ସପିଂ କରିଦେଇଥିଲା। ଆଉ ଅଧାରୁ ଅଧିକ ଜିନିଷ ଆସିବ। ଆଜି ପୂଜା ଚନ୍ଦନକୁ ନେଇକି ଯିବ ସପିଂ ପାଇଁ। ତ ପୂଜା ଆପଣମାନଙ୍କ ସହିତ ସେୟାର କରିବ କ'ଣ ଜିନିଷ ଆଣୁଛି କ'ଣ ନାହିଁ। ଭାଇ ଭଉଣୀ ମାର୍କେଟ ଯିବେ, ତ ଆପଣମାନଙ୍କ ସହିତ ସେୟାର କରିବ। ତ ଆଜି ବି ମୁଁ ଆସିକି ପାର୍ଲରରେ ପହଞ୍ଚିଗଲିଣି। ଆଜି ମୁଁ ଏକୁଟିଆ। ରୀତା ମ୍ୟାଡ଼ାମ୍ ଆମର ପାର୍ଲର ପୂଜା ସରିଲା ବୁଧବାର ଦିନ, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, ଆଜିକି 4 ଦିନ ହେଇଗଲାଣି ମ୍ୟାଡ଼ାମଙ୍କର ଦେଖା ଦର୍ଶନ ନାହିଁ। ମ୍ୟାଡ଼ାମଙ୍କର କ'ଣ ଦେହ ଖରାପ ହେଇଯାଇଛି। ଦେହ ଖରାପ ହବନି ହବନି, ଆଜି ଏବେ ହବ 2-3 ଦିନ। ତ ଦେହ ଖରାପ ହେଇଯାଇଛି, ସିଏ ତାଙ୍କର ଛୁଟିରେ ଅଛନ୍ତି। ଆଜି ମୁଁ ଏକୁଟିଆ। ଦେଖିବା ଆଜି ଦିନ ସାରା କ'ଣ କାମ କରୁଛି କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ସହିତ ଯୋଡ଼ି ହେଇକି ଥାନ୍ତୁ। ଆଉ ଆପଣମାନଙ୍କୁ କେଉଁ ଟାଇପ୍ର କଣ୍ଟେଣ୍ଟ ଦରକାର, କେଉଁ ଟାଇପ୍ର ଭିଡ଼ିଓ ଦରକାର, ଆପଣମାନେ କମେଣ୍ଟ କରିକି ଜଣେଇବେ, ଯେମିତିକି ଆପଣମାନଙ୍କ ପାଇଁ ଆମେ ଭିଡ଼ିଓ ବନେଇବୁ।
ତ ଆଜିର ସକାଳ ଷ୍ଟାର୍ଟ ହେଇଗଲାଣି। ଆମେ ବାହାରିଛୁ, ଭାଇ ଭଉଣୀ ଦୁଇ ଜଣ ଯିବୁ ଆଜି ମାର୍କେଟ। ବହୁତ ଦିନ ପରେ ଚନ୍ଦନର ମୋର ଯାଉଛୁ ମାର୍କେଟ। ତ ଖରା ପ୍ରବଳ ଯେହେତୁ, ସେଥିପାଇଁକା ଶୀଘ୍ର ଟିକେ ବାହାରିବୁ ବୋଲି ଭାବୁଥିଲୁ। ମୋର ଯେହେତୁ ଟ୍ୟୁସନ୍ ଥିଲା, ଟ୍ୟୁସନ୍ ସାରିକି ଆସିଲା ପରେ ଲେଟ୍ ହେଇଗଲା। ଟାଇମ୍ ଏବେ ଆସିକି ହେଇଗଲାଣି 11ଟା, 11:30। ଖରା ପୁରା ପ୍ରବଳ ହେଲାଣି। ତଥାପି ଆଜି ଚନ୍ଦନ ପଳେଇବ ହଷ୍ଟେଲକୁ ସମର କୋର୍ସ ପାଇଁକା, ସେଥିପାଇଁକା ତାର ସବୁ ଜିନିଷପତ୍ର କିଣା କିଣି ହେବ। ବହୁତ ଜିନିଷ ନେଇ ଆସିଥିଲୁ ଆଉ କାଲି ବି ରାତିରେ ଯାଇକିନା କିଛି ଛୋଟ ଛୋଟ ଜିନିଷ ନେଇ ଆସିଥିଲୁ। ଆଜି ଯିବୁ ମାର୍କେଟ, ତାର ଲଗେଜଟା ଆସିବ ଆଉ ରିଲାଏନ୍ସରୁ କ'ଣ ଟିକେ ଜିନିଷ ଆସିବ। ତ ଚାଲନ୍ତୁ ଯିବା ଦେଖିବା। ଆଜି ଯେହେତୁ ସକାଳୁ ବାହାରିଛୁ, ଭାବିଛୁ ଭାଇ ଭଉଣୀ ଦୁଇ ଜଣ ଯାକ ଟିକେ ଦହିବରା ମାଡ଼ କରିବୁ କେତେ ଦିନ ପରେ। ତ ଚାଲନ୍ତୁ ଯିବା ଦେଖିବା କ'ଣ ହେଉଛି। ଚନ୍ଦନ ଭାଇକି ନେଇକି ଯିବା, ତାର କ'ଣ ପସନ୍ଦ ହେଉଛି କି ନାହିଁ, କି କ'ଣ କ'ଣ ଆଣିବ କ'ଣ ନ ଆଣିବ ଦେଖାଯାଉ। ଆଉ ପିଠାଟା କର, ଗୋଟେ ପିଠା ଗରମ ଖାଇବି ମୁଁ, ବାଟରେ ଗଲେ ଯାଇକି ଦହିବରା ଖାଇବି।
ମୋ ପାଇଁ ଆଇସ୍କ୍ରିମ୍ ଆଣିବ।
ଯେ ଟାଇମ୍ ହେଲା ଆଇସ୍କ୍ରିମ୍ ଆଣିବି।
ଟାଇମ୍ ହେଲା, ଆସିଲା ବେଳକୁ ଆଇସ୍କ୍ରିମ୍ ଆଣିକି ଆସିବ।
ଡାଲମା ହବ, ଶାଗ, ପୋଟଳ ଆଳୁ ଭଜା।
ଶାଗ ଭଜା, ଡାଲମା, ପୋଟଳ ଭଜା।
ପିଠା କରେ ପିଠା।
ପ୍ଲିଜ ପ୍ଲିଜ, ମୋ ପାଇଁ।
ଏବେ କ'ଣ ପିଠା ଆଉ?
ପିଠା ତରକାରୀ, ମଟର ଆଳୁ ତରକାରୀ।
ହଉ ଜଲ୍ଦି ଭାଇ ବସ ଗାଡ଼ିରେ। କ'ଣ ପାଇଁ ଯିବୁନୁ କହୁଛି? କ'ଣ ପାଇଁ ଏମିତି ମୋ କାମରେ ଯିବ କି ଆଉ? କ'ଣ ପାଇଁ କ'ଣ ପାଇଁ?
ଆଜି ମୁଁ କଲେଜ
ବିଦାୟ ରଜନୀ, ବାଏ ବାଏ।
ଆଜି କଲେଜ ଯାଇକି ରିପୋର୍ଟିଂ କରିଦେଇ ଆସିବି, ପହରଦିନକୁ ତା ଯିବି।
ଆଜି ଯଦି କିଛି ଠିକ୍ ନାହିଁ, ଯଦି ଆଜି ଜିନିଷପତ୍ର ରଖିଲା ପରେ ସେମାନେ ଯଦି ନ ଛାଡ଼ନ୍ତି ତାହେଲେ ଯଦି ନ ଛାଡ଼ନ୍ତି, ଯେହେତୁ ଗୋଟିଏ ଦିନ ଛୁଟି ଅଛି, ସେମାନେ ନ ଛାଡ଼ନ୍ତି ତାହେଲେ ସେ ରହିଯିବ ଆଜି।
ଛାଡ଼ିବେ।
ଆଉ ଯଦି ଛାଡ଼ି ଦିଅନ୍ତି ତାହେଲେ ଆସିବ କାଲି, ଭୋଜିଟେ ହବ। ଆଉ ସଣ୍ଡେ ଯେହେତୁ ଅଛି ନା କ'ଣ?
ତାଙ୍କର ଯୋଉ ଇଏ ସାର୍, ସତ୍ୟ ସାର୍ କହୁଛନ୍ତି।
ଚନ୍ଦନ, ଏଇଠୁ ହବ ତ କିଣିଦବା, କିଣି ସାରିଲା ପରେ ଟିକେ ଯିବା ଖାଇବା। ଦେଖୁନୁ ଖୋଲିକି ଭିତରଟା ଦେଖ, ସେତିକି ଜାଗା ହବ କି?
ତିଆରି ଗୋଟେ ଦେବ। କେତେ ଅଛି ଏଇଟା? ଭାଇ, ଚେୟାର ରଖନ୍ତୁ, ଚେୟାର ମୁଁ ଆପଣଙ୍କୁ ଦେଖେଇଦେବି।
ଭଲ ଅଛି।
ଏମିତି ରହିବ।
ଇଏ ଠିକ୍ ସାଇଜ୍ ହେବ ନା?
ଆଜ୍ଞା।
ତାକୁ କହୁଛି, ଠିକ୍ ସାଇଜ୍ ହେବ ନା? ୟାର ଆଉ କ'ଣ କଲର୍ ହବ?
କଲର୍ ହେଇଯିବ, ଭେରାଇଟି ଅଛି। ଆପଣ କେଉଁ କଲର୍ ଚାହୁଁଛନ୍ତି କୁହନ୍ତୁ, ଯଦି ଥିବ ବି ଦେଖେଇଦେବା ଏକାଥରେ।
ଏଇ ବ୍ୟାଗଟା ଆମର ଗୋଟେ ପସନ୍ଦ ହେଇଗଲା, ଫାଷ୍ଟ ଚଏସ୍ ହେଇଗଲା। କପଡ଼ା ବାଲାଟା ଟିକେ ଛୋଟ ଆସିବ।
ନୀଲୁ ଦୋକାନକୁ ଟିକେ।
ମୁଁ ଯାଉଛି ଏବେ, ମୁଁ ତାକୁ ନେଇ ଟିଫିନ୍ ଦେବାକୁ ପଡ଼ିବ ତା ଶନିବାର।
କପଡ଼ା ବାଲାଟା କିନ୍ତୁ ଭଲ। ମନା କରୁଛୁ?
20ଟା ଟିଫିନ୍ ଦିଆହବ।
ଇଏ
ଏଇଟା ତାହେଲେ କହୁଛୁ?
ଏଇଟା କିନ୍ତୁ ଭିଆଇପିଟା ଟିକେ ବଡ଼ ଲାଗୁଛି ଆଠାରୁ।
ଏଇଟା ଗୋଟେ ଦେଖନ୍ତୁ, ସଫାରି ଆସିବ।
ହୁଁ, ଦେଖେ କୋଉଟା। ଚନ୍ଦନ, ଦେଖ କୋଉଟା ପସନ୍ଦ ହଉଛି। ସବୁଥିର କଲର୍ ଅଛି, କଲର୍ ଯଦି ଚେଞ୍ଜ କରିବାକୁ ଚାହିଁବୁ କରିଦେବୁ ନହେଲେ ଆଉ। ଫାଇନାଲ ସେଇଟା।
କଲର ଗୋଟେ ଦେଖିବା, ଭଲ କଲର ତାର ଖାଲି ଯେତେ ପିସ୍ କହିବେ ଦେଇଦେବି।
ସେଇ କଲର୍ଟା ନେ, ଭଲ ଲାଗୁଛି।
ସେ ଗୋଟିଏ କଲର ଆସିବ ଭାଇ। ସେ କ'ଣ ଦେଖନ୍ତୁ ସବୁ କଲର। ଏଇ କଲରଟା ଥର ତାର ଆସିବ ଆଉ ଗୋଟେ ନାଲି ଆସିବ।
ହଁ, ଏଇଟା ଥାଉ, ଭଲ ଲାଗୁଛି। ପଳେଇ ଆସିଲୁ। ଦହିବରା ସକାଳୁ ମାଡ଼ ହେଇଥାନ୍ତା, ଦେଖିଲା ବେଳକୁ ଲେଟ୍ ହେଇଗଲା ଟାଇମ୍ ପୁରା। ଦହିବରା ଖାଇକି ଯିବା ଭିତରକୁ ନା?
ଆଗେ ଦାବରା, ତାପରେ ଡ୍ରେସ୍।
କ'ଣ?
ଆଗେ ଦାବରା, ହଁ।
ତାପରେ ଡ୍ରେସ୍। ଭଲ ଲାଗୁଛି ଦହିବରା ପୁରା ଛାଇରେ। ଭାଇ ଭଉଣୀ ଦି ଜଣ ଯାକ ଦହିବରା ଟିକେ ଖାଇଦବା, ଖାଇଦେଇକି ବାହାରିବା ଆଉ କାମରେ। ଆଉ ଆଜି ଖାଲି ଭାଇ ଉପରେ ଭିଡ଼ିଓ। ଭାଇ ସପିଂ କଲା, ଭାଇ ବେଡ଼ସିଟ୍ କିଣିଲା, ତ ଭାଇର ଗୋଟେ ଚଏସ୍ ହେଇଯାଇଛି। ଏଇଟା ଗୋଟେ ଓଭର ସାଇଜ୍ ପିକାଚୁ ଅଛି ନା କ'ଣ?
ଏଇ ସାର୍ଟ ଗୁଡ଼ା ଦେଖ। ଏଇ ସାର୍ଟ ଗୁଡ଼ା।
ଆଁ, ଦେଖ କୋଉଟା ପସନ୍ଦ। ଉପରେ ଦେଖିବା, ପକେଇଲୁ, ଦୂରକୁ ଗଲୁ।
XL, double XL। Double XL। ମୋ ସାର୍ଟଟା ଦେଖୁନୁ, ଏଇ ସାର୍ଟଟା ଦେଖେ।
ଡବଲ ଏକ୍ସେଲ। ଭାଇର ସାର୍ଟ ପୁଣି ଚଏସ୍ ହେଲାଣି। ସାର୍ଟ ପୁଣି ଟିକେ ଦେଖିଦଉଛି। କେତେବେଳେ ସରିବ ଦିନଟା? ମାନ ବୁଲୁଥିବ ନା କଣ? ବହୁତ ସାରା ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ତ ଭାଇର ଚଏସ୍ ହେଲା ଦୁଇଟା ଟି ସାର୍ଟ ଆଉ ଗୋଟେ ହାଫ୍ ସାର୍ଟ ଆଉ ବେଡ଼ସିଟ୍, ପିଲୋ କଭର୍, ସେଗୁଡ଼ା ସବୁ ନିଆ ନିଇ ସରିଗଲା ଫାଇନାଲି। ଆ ପରେ ଦେଖିବା। ଆଉ ପାଣି ବୋଟଲ ତ ହେଇଗଲା, ସବୁ ଜିନିଷ ସରିଗଲାଣି। ଆଜି ଭାଇ ପଳେଇବ, ସେଥିପାଇଁ ଟିକେ ଟିକେ ମନ ଦୁଃଖ ହେଉଛି। କ'ଣ କରିବା, ଯାହା ବି ହେଲେ ସେ ପାଠ ପଢ଼ିବାକୁ ହବ। ପାଠ ପଢ଼ିବ ମାନେ ତ ବାହାରକୁ ଯିବା ପାଇଁ ପଡ଼ିବ। କିଏ ହଁ ଘରେ ରହିକିନା କାହାର ହେଇଯାଏ କି ବାହାରକୁ ଯିବା ପାଇଁ ପଡ଼େ। ହଷ୍ଟେଲକୁ ଗଲେ ପାଠ ପଢ଼ିବ। ଆଉ ତ ଯାଇଛି ସେ ଚେଞ୍ଜ କରିବା ପାଇଁ ଡ୍ରେସ୍। ଦେଖୁ ତାର କେଉଁଟା ଚଏସ୍ ହବ, ତାପରେ ନେଇକି ଯିବୁ। ଆଉ ଦେଖିବା, ଏଇଟା ବଡ଼ ହେଉଛି ନା ବି ଠିକ୍ ହେଉଛି। ପ୍ୟାଣ୍ଟଟା ପାଇଁ ମିଶି ଯାଉଛି। ଟିକେ ଏପଟକୁ ଆସିଲୁ। ହଁ, ଏଇଟା ଠିକ୍ ଲାଗୁଛି। ଦେଖ, ପଛପଟେ ମିରର, ସାମ୍ନାରେ ମିରର ଦେଖ। ଦେଖିଆ, ଆରଟା ପିନ୍ଧିଲୁ।
ଆରଟା ବ୍ଲାକ୍ଟା ଭଲ।
ହଁ, ଏଇଟା ଭଲ ଲାଗୁଛି। ଏଟା କ'ଣ ଏଲ୍ ଅଛି ନା ଦୁଇଟା ଯାକ ଏକ୍ସେଲ୍?
ଏକ୍ସେଲ।
ଦୁଇଟା ଯାକ ଭଲ ଲାଗୁଛି।
ଭାବୁଛି ଏଲ୍ ନେବି।
ଏଇଟା ନେଇଯା ନା, ଆଉ ଏଲ୍ ନେ ନା ଚନ୍ଦନ, ଏଇଟା ଠିକ୍ ଲାଗିବ। ଟିକେ ଲୁଜ୍ ରହୁଛି, ପିନ୍ଧିବାକୁ ବି ଭଲ ଲାଗିବ। ଭଲ ଲାଗୁଛି।
ହଁ।
କୋଉଟା ନେବୁ?
ଏଇଟା।
କିନି ଫାଇନାଲି ସରିଗଲା। ଏତେ ଜୋରସେ ସ୍ପିକର ବାଜୁଛି, ସେଥିପାଇଁ ଶୁଭୁନି। ଭାଇ ଯାଇଛି ଗାଡ଼ି ଖୋଲିକି ଆଣୁ, ଯିବା ଘରକୁ। ତାର କ'ଣ ବ୍ଲଡ଼ ଟେଷ୍ଟ, ମାନେ ବ୍ଲଡ଼ ଗ୍ରୁପ୍ ପାଇଁକା ବ୍ଲଡ଼ ଦେବ ବୋଲି ସେ ପୁରା ଡରିକି ଛାନିଆ ହେଇଗଲାଣି। ଚାଲନ୍ତୁ ଯିବା ଦେଖିବା। ଢାଳେଇ ଦେଲା। ଭଙ୍ଗାଟା ଦେଇ ଦେଇଛନ୍ତି କି? ଭଙ୍ଗାଟା ଦେଇ ଦେଇଛନ୍ତି। ଦେଖିବା, ମୋତେ ଟିକେ ଦେଲୁ। ପୋଦିନାଟାକୁ ଭଲସେ ଇଏ କରିନାହାନ୍ତି। ଏନର୍ଜିଟା ପିଇଦେଲୁ, ଏବେ ଗାଡ଼ି ଚଲା। ଚଲେଇବୁ ନା?
ବସିବୁ ତ?
ମୁଁ ବସିବିନି। ଆଉ କ'ଣ ଖାଇବୁ?
ମୁଁ ଏବେ ବ୍ଲଡ ଦେବି ଛାଡ଼ି।
ବ୍ଲଡ଼ ଦେବୁ? ଏନର୍ଜି ଡ୍ରିଙ୍କସଟା ସେଇଥିପାଇଁ ପିଆ ହେଲା କି? ଏମିତି ଧରିବ ହାତ, ଦେଖା, ବ୍ଲଡ଼ ଟେଷ୍ଟ ହବ। ଏମିତି ଟପ୍, ସାଙ୍ଗେ ସାଙ୍ଗେ ପାଚିକିଣା ବାହାରିଯିବ।
ଗ୍ରୁପ୍ କ'ଣ କରିବୁ?
ଏ କଲେଜରେ ଆଉଛନ୍ତି ବା।
ଭାଇର ବ୍ଲଡ଼ ଗ୍ରୁପ୍ ଟେଷ୍ଟ ହବ।
କାହିଁକି କଲେଜ ଯାଉଛୁ?
ପଢିବିନି? ଏଡ଼େ ବଡ଼ ଛୁଞ୍ଚିଟା କଣ ଖାଇଲେ?
ଏଇ ଦେଖ, ଫଟୋ ଉଠାଣି ନା ପୁରା
ପୁରା ଟିକେ ଫୁଟା ହବ।
500 ଟଙ୍କା।
ତୁ ଆଡ଼େ ଅନା, ମତେ ଅନା। କାଟିଲା।
ତାକୁ ଚିହ୍ନିଛୁ ନା?
ଲାଗିଲା ଟିକେ।
ତାକୁ ଚିହ୍ନିଛୁ ନା ତୁ?
ହଁ।
ଚିହ୍ନି ପାରିବନି କ'ଣ? ଅଚିହ୍ନା ଲୋକ। ପୁରା ଭରପୁର ଅଛି ବ୍ଲଡ଼, ସାଙ୍ଗେ ସାଙ୍ଗେ ହେଇଗଲା। ଆଉ ଚାପିକି ଧ। କେତେ ବ୍ଲଡ଼ ପଳେଇଲା, କେତେ ଏଇଟା ମୋଜିଟୋ ମନଷ୍ଟର ପିଇଥିଲା।
ଗଲା ଆଉ ଦରକାର କଲେଜ ସାଙ୍ଗେ ସାଙ୍ଗେ ଉଠାଅ। ସ୍ମାଇଲ୍।
ପରି ଆଜି ଆସିକି ପହଞ୍ଚି ଯାଇଛି ମୋ ପାର୍ଲରରେ। କ'ଣ ପାଇଁ ଆସିଥିଲୁ? ହେୟାର କଟ୍ ପାଇଁ। ହେୟାର କଟ୍ କମ୍ପ୍ଲିଟ୍ ହେଇଗଲା। କେଉଁ କଟ୍ କଲୁ? You cut, deep U hair cut ହେଲା। ହେୟାର ଟିକେ ଡ୍ୟାମେଜ୍ ହେଇଥିଲା ଆଉ ବହୁତ ରଫ୍ ହେଇଯାଇଥିଲା, ସେଥିପାଇଁ ସେ ହେୟାର ୱାଶ୍ କାଲିଠୁ କରିଦେଇଥିଲା। ଆଉ ଆଜି ଆସିଲା ମାମୁଙ୍କ ସହିତ, ଆସିକି ହେୟାର କଟ୍ କଲା। ଯେହେତୁ କ୍ଲାଏଣ୍ଟ ଥିଲେ, ସେ ଆସିକି ପହଞ୍ଚିଲା, ମୁଁ ଆଉ ଭିଡ଼ିଓ କରିପାରିଲିନି। ଯେହେତୁ ରୀତା ବି ନାହାନ୍ତି, ଆପଣମାନେ ଜାଣିଛନ୍ତି, ସେଥିପାଇଁ ମୁଁ ବି ଆଉ ହେୟାର କଟ୍ କଲାବେଳେ ବି ଆଉ ଭିଡ଼ିଓ ବନେଇ ପାରିଲିନି। ଫାଇନାଲି କମ୍ପ୍ଲିଟ୍ ହେଇଗଲା ତାର ହେୟାର କଟ୍। କେମିତି ଲାଗିଲା ହେୟାର କଟ୍?
ବଢ଼ିଆ ଲାଗିଲା।
ହଁ, ଭଲ ଲାଗିଲା ବୋଲି ଏଥର ଆସିଛୁ ନା କ'ଣ? ଏବେ କୁଆଡ଼େ ଯିବା?
ଏବେ ଟିକେ ତଳକୁ ଯିବା।
କୁଆଡ଼େ ତଳକୁ ଯିବା? କ'ଣ?
ପେଟ ପୂଜା।
ପେଟ ପୂଜା। ଆସିକି ଏଠି ହେୟାର କଟ୍ କମ୍ପ୍ଲିଟ୍ ହେଇଗଲା। ମୁଁ କହିଲି ତୁ ବସ୍ତା, ଆମେ ଯିବା ତଳକୁ ଖାଇବା ପାଇଁ। ତା ଭିତରେ ମାଙ୍କଡ଼ାମି କରିଦେଇଛି। ମୋ ପାର୍ଲରରେ ଗୋଟେ ମେହେନ୍ଦି ଥିଲା, ସେ ତାକୁ ଆଣିକି ତାକୁ ଲଗେଇକି ପୁରା ମାଙ୍କଡ଼ାମି କରିଦେଇଛି। ଜହ୍ନ ତାରା କ'ଣ ସବୁ କରୁଛୁ କହନି? ଆଁ, ହଉ ଚାଲ ଚାଲ, ତଳକୁ ଯିବା। ପୁଣି ଟାଇମ୍ ଲେଟ୍ ହେଇଗଲାଣି। ଟାଇମ୍ ଆସିକି ହେଇଗଲାଣି ବି 1, 1:30। ତାପରେ ଖାଇକି ପୁଣି ତୁ ଯିବୁ। କ'ଣ ଖାଇବୁ?
ଆଉ କ'ଣ, ପେଷ୍ଟ୍ରି ଖାଇବା ଆଉ ଆଇସ୍କ୍ରିମ୍ ଖାଇବା ଆଉ ଯାହା ମିଳୁଥିବ ସବୁ ଖାଇଦେଇକି ପଳେଇ ଆସିବା। କ'ଣ?
ହଁ, ସେ ଦୋକାନଟାକୁ ଖାଇଦେବା, ଚାଲେ।
ଆଉ ଦବ ତ ପଇସା ଆଉ ଜଣେ ସେଥିରେ କଣ?
ଚାଲ ଚାଲ ଚାଲ। ଦି ଭଉଣୀ ଏବେ ବାହାରି ଗଲୁ ତଳକୁ ବେକରୀ ସପ୍, କ'ଣ ଟିକେ ଖିଆପିଆ କରିଦେବ। ସିଏ ଲେଟ୍ ହେଇଗଲାଣି, ମୋର ତ ଲଞ୍ଚ ଟାଇମ୍ ହେଇଗଲାଣି। ମୁଁ ଲଞ୍ଚ କରିବି, ମୁଁ କିଛି ଖିଆପିଆ କରିବିନି। ସେ ତାର ଆଇସ୍କ୍ରିମ୍ ଫାଇସ୍କ୍ରିମ୍, ଖରାଦିନ ଯାହା ବି ହେଲେ ଟିକେ ଥଣ୍ଡା ଜିନିଷ ଦରକାର ନା କ'ଣ? Ice cream, cold drinks. Cold drinks ପିଇବୁନୁ, ଘରେ ଦୁଇଟା ବଡ଼ ବଡ଼ ଅଛି। ତୁ ଟିକେ ଆଇସ୍କ୍ରିମ୍ କି ଆଉ ଯାହା ଖାଇବା କଥା ଖାଇବୁ, ହେଲା। କେଉଁ ice cream? Chocolate flavour coffee. Taste ଲାଗୁଛି?
ବଢ଼ିଆ ଲାଗୁଛି।
ସତରେ ନା ମିଛରେ? ଦେଖିବା ଟିକେ ଆଇସ୍କ୍ରିମ୍ଟା ଦେଖା। ହେ, ଏମିତି ନୁହଁ। ର ର ର, ରଖିଲୁ, ବୁଲେଇଲୁ। ଭିତରଟା ହ୍ୱାଇଟ୍ ନୁହଁ ନା? ହଉ, ଖାଇଦେ। ଆଉ କ'ଣ?
କଫି କଲର୍ ଟିକେ।
ଆଉ କ'ଣ? ଆଉ ତ ନାହିଁ ପେଷ୍ଟ୍ରି ଆଉ ମିଠା ଦହି ଚଲେଗା? ହାପିଡେଣ୍ଟ କି ହାଜମୋଲା ଚକୋଲେଟ୍?
ସେ ଚଳିବ।
ଯାହା ଦିଆହେବ ଚଳିବ ନା? କୋଉଟା ଚଳିବନି କହନି?
କିଛି ଚଳିବନି। ଆଇସ୍କ୍ରିମ୍ କଲର୍ ଦୋକାନ ଦେଇକି ଆସିବ। ରସିଆ।
ପରି ଦିଦି।
ଆଜ୍ଞା।
ବର୍ଗରଟା ଆସିଗଲା, ଖୋଲି ପାରିବ?
ୟେସ୍।
ହଁ, ଯେମିତି ବାଗେଇ ଖୋଲିଦବ, ମୁଁ ଖୋଲୁଛି।
ହଉ, ଜଲ୍ଦି ଜଲ୍ଦି ଖୋଲ, ଖୋଲ, ଜଲ୍ଦି ଜଲ୍ଦି।
ଖୋଲିଦେଲେ ଖାଇଦେଇକି ତମେ ପଳେଇବ ଆଉ ନା?
ହଁ, ତମେ ପୁରା ଏକା ଏକା ହେଇଯିବ, ମନଟା ଦୁଃଖ ହବ, ଭାରି ଖୁସି ହେଇକି ଉଚ୍ଛନ୍ନ ହେଇକି ଡେଇଁବ।
କାହିଁ ଖୁସି ହେଇକି କାହିଁ ଇଚ୍ଛା ନାହିଁ ଡେଇଁବ? ମୁଁ କଣ ଚାହୁଁଛି ତୁ ପଳେଇବୁ?
ସସ୍ଟା ଜଲ୍ଦି ଜଲ୍ଦି ଜଲ୍ଦି। ପୁରା ବାସ୍ନା ଆସିଲାଣି ମ। ପୁରା ପିସ୍ ପିସ୍ କରିକି ଦେଇ ଦେଇଛନ୍ତି ସେ, ନା କି?
ଖୋଲ।
ହୁଁ, କର। ସସ୍ ପକା। ଇଏ କ'ଣ ଇଏ?
ଏଇଟା ତ ମୁହଁ ନେ, ଖା ଖା ଖା।
ଇଏ ଖାଇବାକୁ ଆସିଛି ନା ଏଠି ତୁ ଚିତ୍ର କରିବୁ?
ନାଇଁ, ଖାଇଦେ ଆଗେ, ଟେଷ୍ଟ କର ଏଇଟା। କେମିତି ଖାଇଲୁ କିଲୋ? ଦ ଦ ଦ ଦ, କିଏ କବାଟ ବାଡ଼େଇଲେ, ମୁଁ ଖୋଲିଲି। କଷ୍ଟମର ଆସିଲେ ବୋଧେ। ପରି ଦିଦି, କେମିତି ଲାଗୁଛି?
ବଢିଆ ଲାଗୁଛି।
ମତେ ତ ବହୁତ ଟେଷ୍ଟି ଲାଗୁଛି।
ଆଉ ମତେ କଣ ଖରାପ ଲାଗୁଛି? ମତେ ବି ବଢିଆ ଲାଗୁଛି। ବଢିଆ ହେଇଛି।
ଟେଷ୍ଟି ଲାଗୁଛି ନା?
ଗରମ କରିକି ଥଣ୍ଡା ଦେଲେ ବଢିଆ ଲାଗୁଛି। ଭାବି ସେମିତି ଥଣ୍ଡା ନା କଣ?
ଖାଇଦିଅ, ବାବା ଆସିଲେଣି, ଯିବ ହେଲା।
ଛାଡ଼ିକି ଯିବାକୁ ଇଚ୍ଛା ହଉନି। ଦିନ ରହିଲେ ପକେଟ ଖାଲି କରିଦେବି ଏକାଥରେ।
ଥାଉ ଥାଉ, ତୁ ଜଲ୍ଦି ଯା।
ଛେ, ଥୁ। ମାଙ୍କିଡ଼ି କରି ଚାଲୁନି, ମାନେ ରଖେଇ ରଖେଇ ଦଉନି। ଏତେ କଞ୍ଜୁସ କରିଲେ ହେଲେ ମତେ କୁହନ୍ତୁ।
ତୁ କହୁଛୁ ରହିବୁ ଯଦି ମୋ ପକେଟ ଖାଲି କରିଦବୁ, ଆଉ ମୁଁ କହିବି ତୁ ଯା ବୋଲି।
ଶୁଣନ୍ତୁ, ଯଦି ମୁଁ ଆପଣମାନଙ୍କ ଘରେ ରହିବି, କିଏ ମତେ ରଖେଇବ ନା ବାହାର କରିଦେବେ?
ମୁଁ ରଖେଇମି, ଖାଇବାକୁ ନ ଦେଇକି ରଖିବି।
ଯିଏ ଆ ପଟରେ ତାହେଲେ ଲାଇକ୍ କରିଦିଅନ୍ତୁ, ଯିଏ ମୋ ପଟରେ ସବସ୍କ୍ରାଇବ କରିଦିଅନ୍ତୁ।
ଓକେ, ଖାଇଦେ ଜଲ୍ଦି ଜଲ୍ଦି, ବାବା ଆସିଲେଣି, ଯିବୁ। ମାମୁଁ ଆସିଲେ ନବା ପାଇଁ। ମ୍ୟାଡ଼ାମ ତାଙ୍କର ସିଆଡ଼େ ଗଲେଣି ବୋଧେ, ପୁଣି ଆହୁରି କ'ଣ ଚନ୍ଦେଇବ ବୋଧେ। ଦେଖୁଛନ୍ତି ନା କେମିତି କହୁଛି? ମାମୁଁ ଆଣିକି ଗାଡ଼ି।
ଆଲୋ, ପଳେଇଥିଲୁ, ପୁଣି କୁଆଡ଼େ ଆଇଲୁ?
ଚକୋଲେଟ୍ ନେଇକି ଆସିଲି, ବାବା ଦେଲେ, କହିଲା ପୁଣ୍ୟ ଦେଇକି ଦେଇଦେବୁ ତୋର ଗୋଟେ।
ହଉ, ଯା ଯା, ଦେଖିକି ଯିବୁ।
ଆଉ ମେଞ୍ଚେ ଜିନିଷ ନେଇଛି।
ନେ, ଏ ମିଛେଇ।
ସକା ଡ୍ରିଙ୍କ ନେଇଛି, ଆଇସ୍କ୍ରିମ୍ ନେଇଛି।
ଡ୍ରିଙ୍କ ମୋ ପାଇଁ ଟିକେ ରଖିଥିବୁ, ମୁଁ ଘରକୁ ଗଲେ ପିଇମି, ହେଲା?
ହଉ।
ଓକେ, ଦେଖିକି ଯା।
ବାବା ତିନିଟା ନେଇଛନ୍ତି।
ହଉ, ମୋ ପାଇଁ ରଖିଥିବୁ ଘରକୁ ଗଲେ, ହେଲା?
ହଉ।
ହଉ, ଯା, ଦେଖିକି ଯା, ଧୀରେ ଧୀରେ ଯା, ଦୌଡ଼ିକି ଯାନା।
ଭାଇ ଭଉଣୀ ମାର୍କେଟରୁ ଆସିକିନା ଖିଆପିଆ ସାରିକିନା ମୁଁ ଶୋଇପଡ଼ିଥିଲି। ଚନ୍ଦନ ଭାଇ ତା ଭିତରେ ଯାଇକିନା ତାର କଲେଜ କାମ ସବୁ କିଛି ସାରି ଦେଇକିନା ପଳେଇ ଆସିଛି। ମୁଁ ଉଠିଲା ବେଳକୁ ମୁଁ ଭାବିଲି ବୋଧେ ସେ ପଳେଇଛି ନା କ'ଣ। ମୁଁ କହିଲି ପଳେଇଲା ଫାଇନାଲି, କହିଲାନି। କିନ୍ତୁ ତାପରେ ତାକୁ ଫୋନ୍ କଲା ବେଳକୁ ସେ କହିଲା ଯେ ନା, ଆଜି ଆମେ ଜିନିଷ ଖାଲି ଲଗେଜ୍ ଆଉ କେତେଟା ଜିନିଷ ରଖିଦେବୁ, ଯେହେତୁ ଆମ ବେଡ଼୍ଟା ଆମେ ଏଇଠୁ ତାର ସାଙ୍ଗ ଯାଉଛନ୍ତି 2 ଜଣ ନା 3 ଜଣ, ସେଥିପାଇଁକା ପାଖାପାଖି ହେଇକି ପଡ଼ିବା ପାଇଁକା ଆଜି ସମସ୍ତେ ଯାଇଥିଲେ। ତ ଗୋଟେ ରୁମ୍ରେ ତାଙ୍କର ବି ପଡ଼ିଛି ନା କ'ଣ ଚନ୍ଦନ? କେତେ ଜଣ ସାଙ୍ଗ ଏକାଠି ହେଇକି ପଡ଼ିଛ?
3 ଜଣ।
3 ଜଣ ସାଙ୍ଗ ପାଖାପାଖି, ଆଉ ଆମର ଏଇ ମାନେ ଲୋକାଲ ପିଲା ହିଁ ପଡ଼ିଛନ୍ତି। ସେଇଟା ଗୋଟେ ଭଲ କଥା, କାହିଁକିନା ମୋ ଭାଇଟା ଟିକେ ସାହସିଆ ପିଲାଟା ନା, ସେଇଥିପାଇଁ ଚିହ୍ନା ଲୋକ ଟିକେ ଦରକାର। ଆଉ ଭାଇ ଯାଇକିନା ଜିନିଷପତ୍ର ରଖାରଖି କରିକିନା ପଳେଇ ଆସିଲେ। ତାଙ୍କ ବେଡ଼୍ ଯେଉଁ ଯାହାର ଯେଉଁ ବେଡ଼୍ ସବୁ କୁହା ହେଇଗଲା। ତ କାଲି ଯେହେତୁ ସଣ୍ଡେ ଅଛି, ପଳେଇ ଆସିଲା ଆଜି।
ସଣ୍ଡେରେ ଫଣ୍ଡେ କରିବା, ମଣ୍ଡେରେ ଘରକୁ
ସଣ୍ଡେରେ ଏଠି ଘରେ ଟିକେ ଭୋଜି ହବ କାଲି ଯଦି ହବ। ଭାଇ ପଳେଇବ ନା ପହରଦିନ, ତ ସୋମବାର ଦିନ ପଳେଇବ ଶାଶୁଘର, ଭାଇ ପଳେଇବ।
ଶାଶୁଘର।
ଆମର ଟିକେ ମନ ଦୁଃଖ। ଏବେ ଆମେ ମନ ଦୁଃଖ କରୁନୁ, କାହିଁକିନା ସେ ଆଜି ଯାଇଥିଲା, ପୁଣି ଥରେ ପଳେଇ ଆସିଲା, କାଲି ରହିବ ସେ। ସୋମବାର ଦିନ ଗଲାବେଳକୁ ଆମେ ମନ ଦୁଃଖ କରିବୁ। ମନ ଦୁଃଖ କରିବାରେ କ'ଣ ଅଛି? ସିନା ଏଠୁ ଛାଡ଼ିକି ଗଲେ ପୁଣି ଆଉ ଗୋଟେ ଜାଗାରେ ନୂଆ ଲୋକଙ୍କ ସହିତ ମିଶିବ, ଜାଣିବ, ଆଗକୁ ଯିବ। ଆଉ ମନ ଦୁଃଖ କଲେ ତ ଏଇଠି ହିଁ ରହିଯିବ ନା କ'ଣ? ଚନ୍ଦନ ଭାଇ, କ'ଣ କହିବ? ଆଉ ସବୁ ଜିନିଷପତ୍ର
ହଁ ମାରିକି ମୋ ବକ୍ତବ୍ୟଟା ଶେଷ କରୁଛି ଆଉ।
ଭାଇ ଆଉ କିଛି କହିବା ଇଏରେ ନାହିଁ।
ଭାଗ୍ୟରେ ତ ଦୁଃଖ ତ ଲେଖା ନା କଣ?
ଭାଗ୍ୟ ତ ମୋ ଦୁଃଖ ତ ମୋ ଭାଗ୍ୟରେ ଲେଖା।
ଗଲା ଆଉ ଚିକେନ ଫିକେନ ଗୁଡ଼ା ଆଉ ହେଇପାରିବନି ଘରେ। ହଉ, ଏବେ ତ ଅଛି ଆମ ପାଖରେ, ଗଲା ବେଳକୁ ଦେଖିବା। ଆଉ ଆଜି ଯାଇକି ରୁମ୍ ଫୁମ୍ ନିଆ ସରିଗଲା, ଜିନିଷପତ୍ର ବି ଅଧା ପଳେଇଛି। ଆଉ ସୋମବାର ଦିନ ଗଲା ବେଳକୁ ଅଳ୍ପ ଅଳ୍ପ ଜିନିଷ ଯିବ।
ପରଦିନ ରାତିରେ ମୁଁ ଏମିତି ଚୁଲଚୁଲି ଅନେଇଥିବି।
ସୋମବାର ଦିନ ଏତିକି ବେଳକୁ ସେଠି।
ଓକେ, ଭିଡ଼ିଓଟା ବି ଏଣ୍ଡ କରିଦିଅ।
ତ ଲେଟ୍ ହେଇଗଲାଣି।
ଚନ୍ଦନ ଭାଇ ଏଣ୍ଡ କରନ୍ତୁ।
ହେ? ତ ଆଜି ଭିଡ଼ିଓଟା ଭାଇ ଏଣ୍ଡ କରିବ। ଆଜି ସବୁ ଭିଡ଼ିଓ ଚନ୍ଦନ ଭାଇଙ୍କ ଉପରେ ହେଇଛି, ସେଥିପାଇଁକା ସିଏ ଭିଡ଼ିଓ ଏଣ୍ଡ କରିବ।
ଚନ୍ଦନକୁ ନେଇକି ବି ଗୋଟେ କମେଣ୍ଟ, ବେଟର କମେଣ୍ଟ, ସୁନ୍ଦର କମେଣ୍ଟ।
ପୁରା ଗୁଲୁଗୁଲିଆ କମେଣ୍ଟ ଛାଡ଼ିଦେବେ ମୋ ଭାଇ ନାଁରେ। ପୁରା ଝାଳୁଆ ନାଳୁଆ ହେଇକି ପୁରା ହେଇଗଲାଣି।
ଓକେ, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ କମ୍ ଭିଡ଼ିଓ।
ତ ଆଜିର
ସମସ୍ତେ ଭିଡ଼ିଓଟାକୁ ଲାଇକ୍ ଟେ କରିବେ, ସବସ୍କ୍ରାଇବ ଟେ ଦବେଇ ଦେଇକି Comment
କମେଣ୍ଟ ଛାଡ଼ିଦେବେ।
କାହା ନାଁରେ? ଚନ୍ଦନ।
ଚନ୍ଦନ ଭାଇ ନାଁରେ ଆପଣମାନେ ଭଲ ଭଲ କମେଣ୍ଟ କରନ୍ତୁ, ଆଉ ସିଏ ଭଲ ପାଠ ପଢ଼ିକି ଭଲ ମଣିଷଟେ ବି ହଉ। ଏଇଆ ଆଉ ରହିଲୁ, ବାଏ ବାଏ, ଜୟ ଜଗନ୍ନାଥ।